ଗୁଜରାଟରୁ ଫେରି ଝାରସୁଗୁଡ଼ାରେ ପହଞ୍ଚିଛି ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳକୁ ରାୟପୁର ବିମାନବନ୍ଦରରୁ ସଡ଼କ ପଥରେ ଆଣିଥିଲେ ଝାରସୁଗୁଡ଼ା। ଆଜି ଗୋପାଳକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ତାର ନାର୍କୋ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ୟାର ଭିତରେ ଗୋପାଳର ସବୁ ପରୀକ୍ଷା ସରିଛି। ବନ୍ଦ ଲଫାପାରେ କୋର୍ଟରେ ଦାଖଲ ହେବ ଗୋପାଳର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ରିପୋର୍ଟ। ନବ ଦାସକୁ କାହିଁକି ଗୁଳି କରି ହତ୍ୟା କଲା, ନାର୍କୋ ଟେଷ୍ଟ ବେଳେ ଗୋପାଳ ସତ ଉଗାରିଥିବା ସୂଚନା ମିଳିଛି। ସେତେବେଳେ ତାର ବୟାନକୁ ଭିଡିଓ ରେକର୍ଡିଂ କରାଯାଇଛି। ନାର୍କୋ ଟେଷ୍ଟ ବେଳେ ଗୋପାଳକୁ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେ ଦେଇଥିବା ଉତ୍ତରର ତର୍ଜମା କରାଯାଉଛି। ଆଜି ଅଭିଯୁକ୍ତର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରୁଥିବାରୁ ତାକୁ କୋର୍ଟରେ ହାଜର କରାଯିବ। ଅନ୍ୟପଟେ ଘଟଣାସ୍ଥଳରୁ ଜବତ ଗୁଳିର ବାଲିଷ୍ଟିକ୍ ରିପୋର୍ଟ ଆସିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ସ୍ଥଳରୁ ଜବତ ହୋଇଥିଲା ତିନୋଟି ଗୁଳି। ସେସବୁକୁ ବାଲିଷ୍ଟିକ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଗୋପାଳର ବୟାନ, ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ପ୍ରମାଣ ଏବଂ ଫରେନ୍ସିକ୍ ରିପୋର୍ଟକୁ ତର୍ଜମା କରିବା ପରେ ଖୁବ୍ ଶୀଘ୍ର ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ crime branch team. Jharsuguda reporter Santosh Sahu ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଇଏ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ଯେ 7 ଘଣ୍ଟାର ନାର୍କୋ ଟେଷ୍ଟରେ ଗୋପାଳ କ'ଣ ସତ ଓଗାରିଛି, କମ୍ ସେ କମ୍ ଯେତେବେଳେ ଆଜି ଗୋପାଳକୁ ହାଜର କରାଯିବ କୋର୍ଟରେ ଏବଂ narco test, polygraph test report ଦାଖଲ କରାଯିବ, ଗୋଟେ ନିଷ୍କର୍ଷ ମିଳିପାରିବ। ଗୋଟେ ହତ୍ୟାର ମୋଟିଭ୍ କ'ଣ ଥିଲା, ଏ ନାର୍କୋ ଟେଷ୍ଟରୁ ହିଁ କୋଉଠି ନା କୋଉଠି ଗୋଟେ ନିଷ୍କର୍ଷ ମିଳିପାରିବ କ୍ରାଇମବ୍ରାଞ୍ଚ ଟିମ୍କୁ। ଏବଂ ଆଜି ରିମାଣ୍ଡ ସରୁଛି, କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆଜି ରିମାଣ୍ଡ ସରୁଛି ଏବଂ ଯୋଉ ଆଜି ରହିଥିଲା ତୃତୀୟ ପର୍ଯ୍ୟାୟର ଶେଷ ଦିନ, ଆଜି ରିମାଣ୍ଡ ସରୁଛି ଏବଂ ତାକୁ କୋର୍ଟରେ ମଧ୍ୟ ହାଜର କରାଯିବ। ଆଶା ଆଶଙ୍କାରେ ସମସ୍ତେ ରହିଛନ୍ତି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ହତ୍ୟାର ମୋଟିଭ କଣ ରହିଥିଲା। ସବୁ ପ୍ରକାରର ଟେଷ୍ଟ ଏବେ ସରିଛି। ସେ ନାର୍କୋ ଟେଷ୍ଟ କୁହନ୍ତୁ କି ସେ ପଲିଗ୍ରାଫ ଟେଷ୍ଟ କୁହନ୍ତୁ, ତାପରେ ଝାରସୁଗୁଡ଼ାରେ ମଧ୍ୟ ଯୋଉ ଲଏଡ ଭଏସ ଆନାଲିସିଂ ଟେଷ୍ଟ ସେ ମଧ୍ୟ ସରିଛି। ସବୁ ପ୍ରକାରର ଟେଷ୍ଟ ସରିଛି ଏବଂ ସମସ୍ତ ରିପୋର୍ଟ ଆଶା କରାଯାଉଛି ଆଜି କୋର୍ଟରେ ମଧ୍ୟ ଦାଖଲ କରାଯିବ। ଏବଂ ଦାଖଲ କରାଗଲା ପରେ କଣ ବାହାରୁଛି, ତାର ହତ୍ୟାର ମୋଟିଭ କଣ ବାହାରୁଛି, କଣ ପାଇଁ ସେ ହତ୍ୟା କରିଥିଲା ସେଇ ଜିନିଷ। କାରଣ ସମସ୍ତେ ଜାଣିଛନ୍ତି, ସେ ବି ନିଜେ ବି କହିଛି କି ସ୍ୱାସ୍ଥ୍ୟମନ୍ତ୍ରୀକୁ ସେ ନିଜେ ଗୁଳି କରିଥିଲା ଏବଂ କଣ ପାଇଁ ଗୁଳି କରିଥିଲା ତାହା ମଧ୍ୟ ଏବେ ବି ଦ୍ୱନ୍ଦ୍ୱ ରହିଛି। ଏବଂ ସବୁ ରିପୋର୍ଟକୁ ଆଧାରରେ, ସବୁ ରିପୋର୍ଟ ଆଧାରରେ, ସବୁ ତଥ୍ୟ ଆଧାରରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ।
ସନ୍ତୋଷ, କେତେବେଳେ କୋର୍ଟରେ ଗୋପାଳକୁ ହାଜର କରାଯିବ?
ଦେଖନ୍ତୁ, ଆଜି ସକାଳ ପ୍ରାୟ ଯଦି ଆମେ କହିବା, ଯଦି ଆଉ କିଛି ଦିନ ରିମାଣ୍ଡରେ ଯଦି ନେବାକୁ ପଡେ, ତେବେ ନିହାତି ଭାବରେ ଆଜି ସକାଳୁ ଯେତେବେଳେ କୋର୍ଟ କାର୍ଯ୍ୟ ଆରମ୍ଭ ହବ ସେଇ ସମୟରେ କରିପାରନ୍ତି। ଯଦି ଆଉ ରିମାଣ୍ଡରେ ନ ନେବେ ବେଳେ ଯାହା ଶୁଣାଯାଉଛି କି 4ଟା ସୁଦ୍ଧା କୋର୍ଟରେ ହାଜର କରିବେ।
ଓକେ, ଧନ୍ୟବାଦ ସନ୍ତୋଷ, ଯୋଡ଼ି ହେଇଥିଲେ ଝାରସୁଗୁଡ଼ା ରିପୋର୍ଟର। ଯେମିତି କହୁଥିଲେ, ଆଜି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରୁଛି, ଆଜି କୋର୍ଟରେ ତାକୁ ହାଜର କରାଯିବ। ତତ୍ସହିତ ଡିଏଫ୍ଏସ୍ଏସ୍ରେ, ଗାନ୍ଧୀନଗରରେ ଡିଏଫ୍ଏସ୍ଏସ୍ରେ ଯେଉଁ ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯାଇଛି, ସେ ରିପୋର୍ଟ ମଧ୍ୟ ଆଜି କୋର୍ଟରେ ଦାଖଲ କରାଯିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସନ୍ତୋଷ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।